ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ଲକି ଜିକେ ଚ୍ୟାନେଲର ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓ ଟିକେ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କିପ୍ କଲେ କିଛି ବି ଜାଣିପାରିବେ ନାହିଁ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ଅପରିଷ୍କାର ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ଅପରିଷ୍କାର ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି ଡାଇରିଆ, ଅପସନ୍ ସି ମଧୁମେହ, ଅପସନ୍ ଡି କିଡନୀ ସମସ୍ୟା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କିଡନୀ ସମସ୍ୟା। ଅପରିଷ୍କାର ପାଣି ପିଇବା ଦ୍ୱାରା କିଡନୀ ସମସ୍ୟା ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଶରୀରରେ କ'ଣ ବଢ଼ିଗଲେ କିଡନୀ ଫେଲ୍ ହେବାର ସମ୍ଭାବନା ବଢ଼ିଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ଶରୀରରେ କ'ଣ ବଢ଼ିଗଲେ କିଡନୀ ଫେଲ୍ ହେବାର ସମ୍ଭାବନା ବଢ଼ିଯାଏ? Option A glucose, option B haemoglobin, option C uric acid, option D blood pressure. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ୟୁରିକ୍ ଏସିଡ୍। ଶରୀରରେ ୟୁରିକ୍ ଏସିଡ୍ ବଢ଼ିଗଲେ କିଡନୀ ଫେଲ୍ ହେବାର ସମ୍ଭାବନା ବଢ଼ିଯାଏ। ନେକ୍ସଟ କ୍ୱେଶ୍ଚିନ୍, ଦାନ୍ତରେ କ'ଣ ଲଗାଇଲେ ଦାନ୍ତରୁ ରକ୍ତ ବାହାରିବା ବନ୍ଦ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ଦାନ୍ତରେ କ'ଣ ଲଗାଇଲେ ଦାନ୍ତରୁ ରକ୍ତ ବାହାରିବା ବନ୍ଦ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ହଳଦୀ, ଅପସନ୍ ସି ଘିଅ, ଅପସନ୍ ଡି କର୍ପୂର। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହଳଦୀ। ଦାନ୍ତରେ ହଳଦୀ ଲଗାଇଲେ ଦାନ୍ତରୁ ରକ୍ତ ବାହାରିବା ବନ୍ଦ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତିଦିନ ରାତିରେ ଗରମ ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ପ୍ରତିଦିନ ରାତିରେ ଗରମ ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହଇଜା, option B jaundice, option C thyroid, option D cancer. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଥାଇରଏଡ଼। ପ୍ରତିଦିନ ରାତିରେ ଗରମ ପାଣି ପିଇଲେ ଥାଇରଏଡ଼ ରୋଗ ଠିକ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ସିମ୍ କାର୍ଡ଼ର ଆବିଷ୍କାର କେଉଁ ଦେଶରେ ସର୍ବପ୍ରଥମେ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ସିମ୍ କାର୍ଡ଼ର ଆବିଷ୍କାର କେଉଁ ଦେଶରେ ସର୍ବପ୍ରଥମେ ହୋଇଥିଲା? Option A Germany, option B Bharat, option C Japan, option D America. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା। ସିମ୍ କାର୍ଡ଼ର ଆବିଷ୍କାର ଆମେରିକା ଦେଶରେ ସର୍ବପ୍ରଥମେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଛୋଟ ପିଲାଙ୍କୁ କ'ଣ ଖାଇବାକୁ ଦେଲେ ତାର ସ୍ମରଣ ଶକ୍ତି ବଢ଼ିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ଛୋଟ ପିଲାଙ୍କୁ କ'ଣ ଖାଇବାକୁ ଦେଲେ ତାର ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ ଏ ସେଓ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଆମ୍ବ, ଅପସନ୍ ଡି ପିସ୍ତା ବାଦାମ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପିସ୍ତା ବାଦାମ। ଛୋଟ ପିଲାଙ୍କୁ ପିସ୍ତା ବାଦାମ ଖାଇବାକୁ ଦେଲେ ତାର ସ୍ମରଣ ଶକ୍ତି ବଢ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତିଦିନ ମାଠିଆ ପାଣି ପିଇଲେ କେଉଁ ରୋଗ ଭଲ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ପ୍ରତିଦିନ ମାଠିଆ ପାଣି ପିଇଲେ କେଉଁ ରୋଗ ଭଲ ହୋଇଥାଏ? Option A diabetes, option B କର୍କଟ, option C blood pressure, option D ବଦହଜମି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ଲଡ଼ ପ୍ରେସର। ପ୍ରତିଦିନ ମାଠିଆ ପାଣି ପିଇଲେ ବ୍ଲଡ଼ ପ୍ରେସର ରୋଗ ଭଲ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ସଜନା ପତ୍ରର ରସ ସହିତ କ'ଣ ମିଶାଇ ପିଇଲେ ହାର୍ଟ ଓ କିଡନୀ ମନୁଷ୍ୟ ମରିବା ପର୍ଯ୍ୟନ୍ତ ସୁସ୍ଥ ରହିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ସଜନା ପତ୍ରର ରସ ସହିତ କ'ଣ ମିଶାଇ ପିଇଲେ ହାର୍ଟ ଓ କିଡନୀ ମନୁଷ୍ୟ ମରିବା ପର୍ଯ୍ୟନ୍ତ ସୁସ୍ଥ ରହିଥାଏ? ଅପସନ୍ ଏ କାଗଜି ଲେମ୍ବୁ ରସ, ଅପସନ୍ ବି ମହୁ, ଅପସନ୍ ସି ଅଶ୍ୱଗନ୍ଧା, ଅପସନ୍ ଡି ଖଜା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାଗଜି ଲେମ୍ବୁ ରସ। ସଜନା ପତ୍ରର ରସ ସହିତ କାଗଜି ଲେମ୍ବୁ ରସ ମିଶାଇ ପିଇଲେ ହାର୍ଟ ଓ କିଡନୀ ମନୁଷ୍ୟ ମରିବା ପର୍ଯ୍ୟନ୍ତ ସୁସ୍ଥ ରହିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ସମାପ୍ତ ହୋଇସାରିଛି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।